ଏମସିଏଲ୍କୁ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କର ଏହି ସପୋର୍ଟ, କୋଅପରେସନ୍ ଏବଂ ଆର୍ଥିକ ଆମର ସାହାଯ୍ୟ ପାଇଁ। ଦେଖନ୍ତୁ, ଏଇଟା ଗୋଟେ ଗର୍ବ ଗୌରବର କଥା ଯେ ଆମ ଝାରସୁଗୁଡ଼ା କନଷ୍ଟିଚୁଏନ୍ସିରେ ଏତେ ସୁନ୍ଦର ଅଡିଟୋରିୟମ, 1400 ବିଶିଷ୍ଟ ଆସନ ଅଡିଟୋରିୟମ ଆଜି ଆମ ଝାରସୁଗୁଡ଼ା କନଷ୍ଟିଚୁଏନ୍ସିରେ ଲୋକାର୍ପଣ ହେଇଛି, ଲଞ୍ଚିଂ ହେଇଛି। ବହୁତ ବଢ଼ିଆ କଥା। ମୁଁ ପୌର ପରିଷଦର ସମସ୍ତ ଅଧିକାରୀକୁ, ଅଫିସର୍ସକୁ ବହୁତ ବହୁତ ଧନ୍ୟବାଦ ଦେବି କି ଏ ସୁନ୍ଦର ଅଡିଟୋରିୟମକୁ ମୋ ବାପାଙ୍କ ନାଁରେ ଲୋକାର୍ପଣ କରିବା ପାଇଁ। ନବ ଦାସ ଅଡିଟୋରିୟମ କହିଲା ବେଳେ ଛାତି ଗର୍ବରେ ଫୁଲି ଉଠୁଛି। ମୋ ବାପାଙ୍କର ବହୁତ ବଡ଼ ସ୍ୱପ୍ନ ଥିଲା ଝାରସୁଗୁଡ଼ାର ନୂତନ ନିର୍ମାଣ, ଆଉ ସେ ବହୁତ ବହୁତ ଚେଷ୍ଟା କରିଥିଲେ ଏଇ ଅଡିଟୋରିୟମକୁ 2013 ମସିହାରୁ ଏମସିଏଲ୍ର ସପୋର୍ଟରେ ଏବଂ ସାଂସଦଙ୍କର ସପୋର୍ଟରେ ଆଗକୁ ନେବା ପାଇଁ। ଆଜି ତାଙ୍କର ସ୍ୱପ୍ନର 1-2% ଆଗକୁ ପୁରା ହେଇଛି। ବହୁତ ଖୁସି ଲାଗୁଛି, ସମସ୍ତ ଝାରସୁଗୁଡ଼ାବାସୀ ବହୁତ ଖୁସି ଅଛନ୍ତି। ମୋର ଆଶା ଓ ବିଶ୍ୱାସ, ଆଗାମୀ ଦିନରେ ଏହି ଝାରସୁଗୁଡ଼ା କନଷ୍ଟିଚୁଏନ୍ସିରେ ଏମିତି ଡେଭଲପମେଣ୍ଟର କାମ ଆଗକୁ ବଢ଼ିଯିବ।
କ'ଣ କହିବେ, ଯେଉଁଭଳି ଭାବରେ ବାପାଙ୍କର କନସେପ୍ଟ ଥିଲା, ବାପାଙ୍କର ଏଇଟା ଗୋଟେ ସ୍ୱପ୍ନ ଥିଲା ଯେ ଓଡ଼ିଶାର ସବୁଠୁ ବୃହତ ଅଡିଟୋରିୟମ ଏଟା ହଉ, ଏବଂ ଆଜି କହିବାକୁ ଗଲେ ଗୋଟେ ବୃହତ ଏବଂ ଅଲ୍ଟ୍ରା ମଡର୍ଣ୍ଣ ଅଡିଟୋରିୟମ ହେଇଛି। କୌଣସି ପ୍ରାଇଭେଟ୍ କମ୍ପାନୀରେ ଥିଲେ ଥାଇପାରେ ଏମିତି ଅଡିଟୋରିୟମ, ନହେଲେ ସରକାରୀ ଅଡିଟୋରିୟମ ଏମିତି ନାହିଁ। କ'ଣ କହିବେ?
ନାଇଁ, ସେମିତି କିଛି ନାହିଁ। ଦେଖନ୍ତୁ, ଆମ ଭୁବନେଶ୍ୱରରେ ହେଉ, କଟକରେ ହେଉ, ସବୁଆଡ଼େ ଅଡିଟୋରିୟମ ଅଛି। ଡେଫିନେଟଲି ଭାବରେ ବାପା ଚାହୁଁଥିଲେ କି ବହୁତ ବଡ଼ ଅଡିଟୋରିୟମ। ଦେଖନ୍ତୁ, ଝାରସୁଗୁଡ଼ାକୁ ଏମସିଏଲ୍ ଆମର ବହୁତ ହେଲ୍ପ କରୁଛି, ଆଗାମୀ ଦିନରେ ବି ମଧ୍ୟ ସେ କରିବେ ଏବଂ ସିଏସ୍ଆର୍ ଆକ୍ଟିଭିଟିଜ୍ରୁ ଝାରସୁଗୁଡ଼ାରେ ବହୁତ ଭଲ ଭଲ ଆକ୍ଟିଭିଟିଜ୍ ହୁଏ। ତ ଡେଫିନେଟଲି ଭାବରେ ତାଙ୍କର ଗୋଟିଏ କୋଅପରେସନ୍ ଅଛି, ତାଙ୍କର ସପୋର୍ଟ ଅଛି, ସେଥିପାଇଁ ମୋର ବହୁତ ଖୁସି। ଏବଂ ଆଗାମୀ ଦିନରେ ବି ମଧ୍ୟ ଆମର ସରକାରଙ୍କର ଆଶୀର୍ବାଦ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ, ତାଙ୍କର ସହଯୋଗରେ ମୋର ଚେଷ୍ଟା ଏବଂ ମୋର ଧାରା ରହିବ ଯେ ଝାରସୁଗୁଡ଼ା କନଷ୍ଟିଚୁଏନ୍ସିରେ ଏମିତି ଆହୁରି ବଡ଼ ବଡ଼ ଡେଭଲପମେଣ୍ଟ କାମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସବୁବେଳେ ଆଗକୁ ଯିବ।
ଦେଖନ୍ତୁ, ଯେହେତୁ ଆପଣ କହୁଛନ୍ତି ଝାରସୁଗୁଡ଼ା ନବ ନିର୍ମାଣର।